କ'ଣ ସବୁ ଚାଲିଛି? ଅଦା ରସୁଣକୁ ଛେଚା ଚାଲିଛି। ପିଆଜ ସାଇଡ଼ରେ ଥାଇ କହୁଛି, ମୋତେ ତ କାଟିଲେ, ତମକୁ ତାହେଲେ ଛେଚୁଛନ୍ତି। ସେପଟେ ଆଳୁ କହୁଛି, କ'ଣ କହିଲା ଆଳୁ? ତମେ ତ ଛେଚା ହଉଛ, ହେଲେ ମୋତେ ତ ତେଲରେ ଭାଜିଲେଣି। ହଁ ଲୋ ଆଳୁ, ଏବେ ତୋ ପାଳି ସରିଲା, ମୋ ପାଳି ଆସିଲା। କାଟିଲା ବେଳେ ଯେତିକି କନ୍ଦେଇଥିଲି ସେମାନଙ୍କୁ, ଏବେ ମୋ ଉପରେ ରାଗ ସୁଝଉଛନ୍ତି। ଅଦା ରସୁଣ କହିଲେ, ପିଆଜ ନାନୀ ରହ ରହ, ଆମେ ବି ଆସିଗଲୁ। ଆମେ ସମସ୍ତଙ୍କୁ ମିଶେଇ କ'ଣ ଖଡ଼ ଖଡ଼ କଲେଣି। ଖାଲି ତ ଖାଲି ଖଡ଼ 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 କଲେ, ଆଉ କ'ଣ କରିବେ ଏମାନେ? ସେପଟେ ଖଡ଼ ଖଡ଼ ପୁଣି ଶୁଭିଲାଣି। ହଳଦୀ ଗୋଟେ ଗିନାରେ ଥାଇ କହିଲା, ମୋତେ କ'ଣ କାଢ଼ିଲେଣି? ଲଙ୍କା କହୁଛି, ମୁଁ ବି ଯାଉଛି ଲୋ, ରହ, ତୋ ସହିତ ମିଶିବି। ଜିରା କହିଲା, ତମେ ଦିଟା କ'ଣ ଦୁଇ ଜଣ ଅଛ, ମୋତେ ବି ଟିକେ ମିଶାଅ। ହଳଦୀ, ଲଙ୍କା, ଜିରା କହିଲେ, ଧନିଆ ତୁ କାହିଁକି ଆଉ ରହିଲୁ, ତୁ ବି ଚାଲିଆ। ମିଟ୍ ମସଲା କହିଲା, ମୋ ପାଳି ଏବେ ପଡ଼ିଲା ନା, ହଉ ହଉ। ସେପଟେ କଡ଼େଇ ଖଡ଼ ଖଡ଼ ଶୁଭିଲାଣି ପୁଣି। ଆଲୋ ଆଲୋ, ଆମେ ତ ସବୁ ପୋଡ଼ି ହେଇଗଲୁଣି, ଏବେ କ'ଣ କରିବା? ମସଲା ପାଣି କହିଲା, ରହ ରହ, ବ୍ୟସ୍ତ ହୁଅନି, ମୁଁ ଯାଉଛି, ତମକୁ ଥଣ୍ଡା କରିଦେବି। ବାସ୍, ଥଣ୍ଡା ହେଇଗଲ। ପୁଣି ଖଡ଼ ଖଡ଼। କାହିଁକି ଏତେ ଖଡ଼ ଖଡ଼ ଶୁଭୁଛି? କିଛି ସମୟ ଏମିତି ଖଡ଼ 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 ଶୁଭିଲା। ପାଣି କହିଲା, ମୁଁ ତ ଶୁଖିଗଲିଣି, କ'ଣ ଗୋଟେ ଧଳା ଧଳା ଦିଶିଲାଣି। ଲୁଣ କହୁଛି, ମୁଁ ନଥିଲେ ତ କିଛି ହବନି ଆଉ। ଓ, ପୁଣି ଖଡ଼ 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 ଖଡ଼। କଂସାରେ କ'ଣ ନାଲି ନାଲି ଦିଶିଲା। ଲୋ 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 ଲୋ, ଛେଳିଟା ଲୋ। ହଁ ତ, ଏତେ ନାଲି ଛେଳି କଲିଜା ଛଡ଼ା ଆଉ କାହାର ହବ? ଶୁଣ ଶୁଣ ଶୁଣ, ମୁଁ ହେଲି ତମମାନଙ୍କର ରାଜା। ମୁଁ ଆସିବି ବୋଲି ତମେମାନେ ଏତେ ସଜବାଜ ହେଉଥିଲ। ତାପରେ ଖଡ଼ ଖଡ଼ ପୁଣି ଶୁଭିଲା। ଖଡ଼ ଖଡ଼ କରି ଆମକୁ ମିଶେଇ ଦେଲେ। ଆଲୋ, ଏ ବର୍ଷା ପାଗକୁ, ନଈ ବଢ଼ିଆ ପାଗକୁ ଆମକୁ ଆଣିଛନ୍ତି ତାହେଲେ। ହଉ ରେ ପୁଅ, ହଉ। ଝରକା ବାଟେ ଟିକେ କଣେଇକି ଦେଖିଲା ବେଳକୁ ଏତେ ପାଣି ହେଇଯାଇଛି, ବାପରେ ବାପ, ଗଛ ବୁଛ ସବୁ ବୁଡ଼େଇ ଦେଇଛି ଏତେ ପାଣି ହେଇକି। ଆଲୋ, ଏଟା ନଈ ପାଣି ନା ବର୍ଷା ପାଣି? ବର୍ଷା ପାଣି ବୋଧେ, ଏତେ ପାଣି ନା ନଈ ପାଣି ଭଳିଆ ଦିଶୁଛି। ପୁଣି ଆସିଲେ ଖଡ଼ିକା ଖଡ଼ ଖଡ଼ କରିବା ପାଇଁ। ଓ, ଦେଖିଲା ଆମ ସବୁ ଶୁଖିଗଲୁଣି ଆଉ, କାଳେ ପୋଡ଼ି ପାଡ଼ି ହେଇଯିବୁ କି, ସେଇଥିପାଇଁ ପାଣି ଢାଳି ଦେଲେଣି ଆଉ। ହଉ ହଉ। ଢାଳି ଦେଇଛ, ଢାଳି ଦେଇଛ ପାଣି। ଓ, ଦେହ ହାତ ଟିକେ ଉଶ୍ୱାସ ପଡ଼ିଲା।
ହଉ, ଆମକୁ ଏଥର ଛାଡ଼ିଦେବେ। ଲୋ ନା ଲୋ ନା ଲୋ, ଛାଡ଼ିବେ କ'ଣ ଲୋ, ପୁଣି କ'ଣ ଢାଙ୍କୁଣୀ ଦେଇକି ରଖିଦେଲେଣି ଆମକୁ। ପୁରା ଅଧଘଣ୍ଟାଏ ଢାଙ୍କୁଣୀ ଦେଇକି ରଖିଦେଲେ। ତାପରେ ତଳକୁ କାଢ଼ି ଆଣିଲେ। ଆଉ ଆମେ ଭାବିଲୁ ଟିକେ ଉଶ୍ୱାସ ପଡ଼ିଯିବ, ଦେଖିଲା ବେଳକୁ ଭାତ ପିଆଜ ବସିଛନ୍ତି ଆମକୁ ଅପେକ୍ଷା କରିକି। ଆମେ ଯାଇକି ପହଞ୍ଚିଗଲୁ। ହଉ, ଏଥର ଚଳୁ କର, କାହିଁକି ଆଉ ଆମ ପାଇଁ ଅପେକ୍ଷା କରୁଛ, ଆମେ ତ ଆସିଗଲୁଣି, ଆଉ ଦିଅ ଚାଲୁ କର। ଭଲ ଆଉ।